better tomorrow. ହେଲେ ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବିଭାଗର ପଞ୍ଚମ ଅଧ୍ୟାୟ, ଯେଉଁଟାକି ପରିମେୟ ସଂଖ୍ୟା, ତାର ଲାଷ୍ଟ ଏକ୍ସରସାଇଜ୍ ସହିତ ଡିଲ୍ କରିବା। ଅନୁଶୀଳନୀ 5.9, 5.8 ପର୍ଯ୍ୟନ୍ତ ଆମେ ପୂର୍ବରୁ ଡିସ୍କସ୍ କରିସାରିଥିଲେ, ରାଇଟ୍? ପରମମାନ ସମ୍ବନ୍ଧରେ ପରିମେୟ ସଂଖ୍ୟାର ପ୍ରକାରଭେଦ ତା ବିଷୟରେ ଆଲୋଚନା କରିଥିଲେ। ପରିମେୟ ସଂଖ୍ୟାର ଯୋଗ ବିୟୋଗ, ଯେଉଁ ଚାରି ଗାଣିତିକ ଧର୍ମ ଯେଉଁଟା ଥିଲା, ଠିକ୍ ଅଛି ନା, ଯୋଗ ବିୟୋଗ ଗୁଣନ ଏବଂ ଭାଗ, ତା ବିଷୟରେ ମଧ୍ୟ ଆଲୋଚନା କରିସାରିଥିଲେ, ଠିକ୍ ଅଛି ନା? ଆଜିର କ୍ଲାସ୍ରେ ସମଥିଙ୍ଗ ନ୍ୟୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଆଉ ଲିଟିଲ୍ ବିଟ୍ ଇଣ୍ଟରେଷ୍ଟିଂ ଆକ୍ଚୁଆଲି, ଯାହା ବି ଟପିକ୍ ଅଛି ସେଇଟା ଲିଟିଲ୍ ବିଟ୍ ଇଣ୍ଟରେଷ୍ଟିଂ ଆକ୍ଚୁଆଲି। Okay, ତାପରେ ଆମେ ଆଲୋଚନା କରିବା କ'ଣ ଅଛି। ଦେଖ ପିଲେ, ଆରମ୍ଭ ତ କରିନେବା। କେବେ ଭାବିଛ, ସପୋଜ ମୁଁ କହିଲି ତୁମମାନଙ୍କୁ ଯେ 5 ଆଉ 7 ଭିତରେ କେତେଟି ସଂଖ୍ୟା ଅଛି, ପୂର୍ଣ୍ଣ ସଂଖ୍ୟା ଅଛି ସପୋଜ, ତୁମର ଉତ୍ତର ହେଉଛି ସାର୍ 5 ଆଉ 7 ଭିତରେ 6, ଗୋଟିଏ ମାତ୍ର ସଂଖ୍ୟା ଅଛି, ସେଇଟା ହେଉଛି 6 ବା 6। ଓକେ, ତ ଏଇଟା ପୂର୍ଣ୍ଣ ସଂଖ୍ୟାର ଉତ୍ତର ଥିଲା, ରାଇଟ୍? ଯଦି ମୁଁ ପଚାରିବି 5 ଆଉ 6 ଭିତରେ କେତୋଟି ପରିମେୟ ସଂଖ୍ୟା ଅଛି, 5 ଓ 6 ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି, ତ ତାର ଉତ୍ତର କ'ଣ ହେବ, ରାଇଟ୍? ସେମିତି କିଛି ପରିମେୟ ସଂଖ୍ୟା ମାନେ ଦୁଇଟି ସଂଖ୍ୟା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ବାହାର କରିବା ବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ବାହାର କରିବା। ଓକେ, ସେ ରିଲେଟେଡ୍ ଫ୍ୟାକ୍ଟକୁ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ତେବେ ଚାଲ ପିଲେ ଆରମ୍ଭ କରିବା। ଓକେ, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ଭିତରେ ଏକ୍ଜାକ୍ଟଲି ତା ମିଡିଲରେ ନୁହେଁ, ତା ଭିତରେ ଯେଉଁଗୁଡ଼ାକ ଆସିଛି। For example, suppose take an example, suppose ମୁଁ କହିଲି 7, ଠିକ୍ ଅଛି ନା, 7 ଆଉ 10, 7 ଗୋଟେ ପରିମେୟ ସଂଖ୍ୟା ନା ନୁହଁ, 10 ଗୋଟେ ପରିମେୟ ସଂଖ୍ୟା। ଆଗେ ଚେକ୍ କରିଦିଅ ଏମାନେ ଦୁଇ ଜଣ ପରିମେୟ ସଂଖ୍ୟା ନା ନୁହନ୍ତି। ହଁ, ମାନୁଛି ଏମାନେ ପୂର୍ଣ୍ଣ ସଂଖ୍ୟା, ଗଣନା ସ୍ୱାଭାବିକ ସଂଖ୍ୟା, ସେସବୁ ଠିକ୍ ଅଛି, ବଟ୍ ଇଏ ଗୋଟେ ପରିମେୟ ସଂଖ୍ୟା ମଧ୍ୟ। କାହିଁକି ନା 7କୁ 7 ବିଭକ୍ତ 1 ଆକାରରେ ଲେଖି ହେବ, 10କୁ 10 ବିଭକ୍ତ 1 ଆକାରରେ ଲେଖି ହେବ। ପରିମେୟ ସଂଖ୍ୟାର ଡେଫିନେସନ୍ ବା ସଂଜ୍ଞା କହୁଛି ଯେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖି ହେବ, ପି ବାଇ କ୍ୟୁ ଆକାରରେ ଥିବ ବୋଲି କହୁନି, ପି ବାଇ କ୍ୟୁ ଆକାରରେ ପରିପ୍ରକାଶ କରିବ, ମତଲବ ପି ବାଇ କ୍ୟୁ ଆକାରରେ ଲେଖି ହେବ, where q is not equal to, ଯେଉଁଠିକି କ୍ୟୁର ମୂଲ୍ୟ ଶୂନ ହେଇନଥିବ, ରାଇଟ୍? ଏଇଟା ହିଁ କହୁଛି। ତା ମାନେ ଏଥିରୁ ବୁଝା ପଡ଼ିଲା କ'ଣ ନା ବୋଥ୍ 7 ଆଉ ତୁମର ହେଉଛି 10, ଠିକ୍ ଅଛି ନା, ଦୁଇଟା ଯାକ ହେଉଛି ପରିମେୟ ସଂଖ୍ୟା। ଓକେ, ଏମାନେ ପୂର୍ଣ୍ଣ ସଂଖ୍ୟା ମଧ୍ୟ, ଏମାନେ ଗଣନ ସଂଖ୍ୟା ମଧ୍ୟ, ସବୁକିଛି ଠିକ୍ ଅଛି, ରାଇଟ୍? ତ ୟାଙ୍କ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କ'ଣ ହେଇଥିବ ନା, ୟାଙ୍କ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ତୁମେ ଚାହିଁଲେ କେତେ ବି ଆସିପାରିବ। ଏଜ୍ ୟୁଜୁଆଲି ଖାଲି ଗୋଟେ କହୁଛି, 8 ଆଉ 9 ମୁଁ ଧର ଲେଖିଲି, ୟା ଛଡ଼ା ଆହୁରି ଅଛି, ୟା ଛଡ଼ା ୟା ବ୍ୟତୀତ 8 ଆଉ 9 ବ୍ୟତୀତ ଆହୁରି ବହୁତ ଗୁଡ଼ାଏ ଅଛି। ବହୁତ ଗୁଡ଼ାଏ ମାନେ ତାକୁ ଆମେ କାଉଣ୍ଟ କରିପାରିବାନି, ଅସଂଖ୍ୟ ଅଛି ଆକ୍ଚୁଆଲି। ଦେଖିବା, ଟିକେ ଆରମ୍ଭ କରିବା। ଆକ୍ଚୁଆଲି ଅସଂଖ୍ୟ କେମିତି ହେଲା, କାହିଁକି ତାକୁ ଅସଂଖ୍ୟ ବୋଲି କହୁଛୁ, ସେ ବିଷୟରେ ମଧ୍ୟ ଆଲୋଚନା କରିନେବା। ଓକେ, ଚલો ଦେଖ କ'ଣ ଲେଖା ହେଇଛି ଏଠି। ପ୍ରଥମ ପାର୍ଟକୁ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଓକେ, ଦେଖ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ବହୁତ ଗୁଡ଼ିଏ ଉପାୟ ଅଛି। ଆମେ ବର୍ତ୍ତମାନ ଏଇ କ୍ଲାସ୍ ହିସାବରେ ମୁଁ ଅନ୍ୟ ଉପାୟ ଗୁଡ଼ିକ ମଧ୍ୟ ଏଇଠି କହିବି, ଠିକ୍ ଅଛି। ସେଭେନ୍ଥ କ୍ଲାସ୍ ପିଲା ହିସାବରେ ନା ଆମେ ସମହର ବିଶିଷ୍ଟ, ତୁମେ ଯୋଗ ବିୟୋଗରେ ଆଗରୁ ଦେଖିଥିବ, ଭଗ୍ନ ସଂଖ୍ୟାରେ ଗୋଟେ ଜିନିଷ ମାର୍କ କରିଥିବ। ସପୋଜ ଦେଇଛି 2 ବିଭକ୍ତ 3 ଆଉ ସବୁ ଅନ୍ଦର ଦେଇଛି ହେଉଛି ସପୋଜ 2 ବିଭକ୍ତ 5, ଏମାନଙ୍କ ମଧ୍ୟରୁ ବଡ଼ କିଏ? ଏଇଟା ଲେଖିଦିଅ 3 ବିଭକ୍ତ 5, ରାଇଟ୍? ଏତେ ଜଣା ପଡ଼ିଯାଉଛି 3 ବିଭକ୍ତ 5, ଏମାନଙ୍କ ଭିତରୁ ବଡ଼ କିଏ? ଆମେ ସେ କେସେସରେ କ'ଣ କରୁଥିଲୁ ନା ସମହରରେ ପ୍ରଥମେ ୟାକୁ ପରିଣତ କରିଦେଉଥିଲୁ। ସମହରରେ ପରିଣତ କରିସାରିବା ପରେ ତାପରେ ଦେଖୁଥିଲେ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼, ଆଉ ହର ଯାହାର ଲବ ଯାହାର ସାନ ସେ ଭଗ୍ନାଂଶଟି ସାନ। ଆମେ ସେଠି ଆଗରୁ ଏମିତି କରୁଥିଲେ ନା ଭଗ୍ନ ସଂଖ୍ୟା କେସେସରେ, ରାଇଟ୍? ଫ୍ରାକ୍ସନ୍ କେସେସରେ ଆମେ ଏମିତି ହିଁ କରୁଥିଲେ। ଏଠି ବି ସେମିତି କିଛି ପ୍ରୋସେସ୍ ଆମେ ଫଲୋ କରିବା, ଆକ୍ଚୁଆଲି ସେମିତି କିଛି ପ୍ରୋସେସକୁ ଫଲୋ କରିବା। ଦେଖିବା କ'ଣ ଅଛି। ଓକେ, ଦେଖ ସପୋଜ ଡେସିମାଲ ପଏଣ୍ଟ ହିସାବରେ ମଧ୍ୟ କହିବେ। ସପୋଜ ମୁଁ କହିଲି 7 ଓ 10 ମଧ୍ୟ, 7 ଆଉ 8 ନେଇଯିବା, ରାଇଟ୍? ପାଖାପାଖି ନେଇଯିବା, ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଯେକୌଣସି ଦୁଇଟି ଦେବା, ସପୋଜ କହିଲି ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଓକେ, ଠିକ୍ ଅଛି ନା? ଓକେ, ତାପରେ ପିଲେ ପ୍ରଥମେ ଗୋଟେ କାମ କରୁଛି, ମୁଁ ଏଠି 7 ଲେଖୁଛି।
ପ୍ରଥମେ ଖାଲି ଦେଖ ମୁଁ କ'ଣ ଲେଖୁଛି, ଧୀରେ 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 ଆସିଯିବ, ଷ୍ଟ୍ରକ୍ଚର ଆମ ପାଖକୁ ଆସିଯିବ। ଓକେ, ଏଠି 8 ଲେଖିଲି। ଆଚ୍ଛା, 7 ଲେଖିବା ଯାହା ପିଲେ, 7 ଲେଖିବା ଯାହା, 7 ବାଇ 1 ଲେଖିବା ଏକା କଥା। ଏଠି 8 ଲେଖିବା ଯାହା, 8 ବାଇ 1 ଲେଖିବା ଏକା କଥା। ଠିକ୍ ଅଛି। ତାହେଲେ ମୁଁ କହୁଛି ଏ 7 ବାଇ 1ର ଗୋଟେ କାମ କରିବା। 7ର ଲବରେ 3 ଗୁଣନ କଲି, ତାପରେ ହରରେ ମଧ୍ୟ 3 ଗୁଣନ କରିବି, ରାଇଟ୍? ଠିକ୍ ଅଛି, ଓକେ। ଏଇଠି ବି 8ର ଲବରେ 3 ଗୁଣନ କରିବା ଆଉ ୟାର ହରରେ ମଧ୍ୟ 3 ଗୁଣନ କରିବା। ମୁଁ ଭଗ୍ନାଂଶ ନେଇଗଲେ ଆହୁରି ବୁଝିବା ପାଇଁ ସୁବିଧା ହେଇଯିବ। ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଓକେ। ଏଠି ଯାହା ଲବ, ୟାର ପ୍ରଥମ ସଂଖ୍ୟାଟିର ଲବରେ ଯାହା ଗୁଣନ କରିଛି, ହରରେ ମଧ୍ୟ ସେମ୍ ରାଶିକୁ ମୁଁ ଗୁଣନ କରିଛି। ଏବଂ ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ପ୍ରଥମ ସଂଖ୍ୟାରେ ଯେଉଁ ଲବରେ ଯାହା ଗୁଣନ କରିଥିଲି ଏବଂ ହରରେ ଯାହା ବି ଗୁଣନ କରିଥିଲି, ଦ୍ୱିତୀୟ ସଂଖ୍ୟାରେ ମଧ୍ୟ ସେମ୍ ପ୍ରୋସିଡ଼ିଓର ମୁଁ ଫଲୋ କରିଛି ବା ସେମ୍ କାମ ହିଁ କରିଛି, ଅପରେସନ୍ କରିଛି। ଓକେ, ତାପରେ ଇଏ ହେଲା ମୋର 21 ଡିଭାଇଡେଡ଼ ବାଇ 3। ପ୍ରଥମ କଥା 21 ଡିଭାଇଡେଡ଼ ବାଇ 3, ଏଇଟା ହେଇଗଲା ମୋର 24 ଡିଭାଇଡେଡ଼ ବାଇ 3, ରାଇଟ୍? ଏବେ ମୁଁ କ'ଣ କରୁଛି, ତାକୁ ଏଠି ଲେଖୁଛି, ଦେଖିବା। 21 ଡିଭାଇଡେଡ଼ ବାଇ 3, ଆଉ କିଛି ଟିକେ ସ୍ପେସ୍ ଦେଇଦିଅ, ମାନେ ଟିକେ ଜାଗା ଛାଡ଼ି ଲେଖ 24, ଠିକ୍ ଅଛି ନା, ଡିଭାଇଡେଡ଼ ବାଇ 3। ଆଚ୍ଛା ପିଲେ, ୟା ମଝିରେ ଆସୁଛି ନା 22 ଡିଭାଇଡେଡ଼ ବାଇ 3, ୟା ମଝିରେ ଆସୁଛି ନା ନାହିଁ? 23 ଡିଭାଇଡେଡ଼ ବାଇ 3 ୟା ମଝିରେ ଆସୁଛି ଟି ନା ଆସୁନି? ଆସୁଛି ନା? ବର୍ତ୍ତମାନ ଦେଖ, ମୋର କହିବାର ମୁଁ କ'ଣ କ୍ୱେଶ୍ଚନରେ କହିଥିଲି ନା, 7 ଆଉ 8 ମଝିରେ, ଠିକ୍ ଅଛି ନା, ବା ତା ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ବର୍ତ୍ତମାନ ଦେଖ, ଆକ୍ଚୁଆଲି ଏଇଟା 7 ନୁହେଁ କି? 21 ଡିଭାଇଡେଡ଼ ବାଇ 3 ଲେଖିବା ଯାହା, ଏଇଟା 7 ନୁହେଁ କି? 7। 24 ଡିଭାଇଡେଡ଼ ବାଇ 3 ଲେଖିବା ଯାହା, ବା 24 ବିଭକ୍ତ 3 ଲେଖିବା ଯାହା, 8 ଲେଖିବା ଏକା କଥା ନା? 3 ଅଷ୍ଟା 24, 3 7 21। ତା ମଝିରେ ଆସିଲା ନା 22 ଡିଭାଇଡେଡ଼ ବାଇ 3, ଆଉ କିଏ ଆସିଲା 23 ଡିଭାଇଡେଡ଼ ବାଇ 3। ତ ଏଇମାନେ ଦୁଇ ଜଣ ହେଲେ, ଏଇମାନେ ଯେ କେବଳ ଉତ୍ତର ତା ନୁହେଁ, ୟାଙ୍କ ଭଳି ଆହୁରି ହଜାର ହଜାର ଲକ୍ଷ ଲକ୍ଷ ଅଛନ୍ତି। ତୁମେ ଯେଉଁଟାକୁ ଚାହିଁବ ପିକ୍ କରିପାରିବ। ବାକି ଲେଖିବାର ପ୍ରୋସିଡ଼ିଓର ଆଗକୁ ମୁଁ କହୁଛି, ଠିକ୍ ଅଛି ନା? ଏଇଟା ନୁହେଁ କି ମୁଁ ଯେଉଁଟା ଲେଖିଦେବି ସେଇଟା ଫାଇନାଲ୍ ଆନ୍ସର୍, ତା ବ୍ୟତୀତ ଆଉ କୌଣସି ସଂଖ୍ୟା ନାହିଁ, ସେମିତି ନୁହେଁ ପିଲା। ମୁଁ ଏଇଠି ଦେଖାଉଛି, ଆହୁରି ଅନ୍ୟ ସଂଖ୍ୟା ମଧ୍ୟ ତା ମଝିରେ ଆଣିପାରିବି, right? Just wait and watch. ତ ଏଠି ମୋର ଦୁଇଟା ପଚାରିଥିଲା, ଠିକ୍ ଅଛି। ସେ 7 ଆଉ 8 ମଧ୍ୟରେ ମୁଁ କହୁଛି ଆହୁରି ଆଉ ଅଲଗା ସଂଖ୍ୟା ଅଛି, ଦେଖିବା। 7 ଆଉ 8 ମଧ୍ୟରେ ମୁଁ କହୁଛି ବର୍ତ୍ତମାନ ନେବି ମୁଁ କେତେଟା କହିଲେ ପିଲେ? ପାଞ୍ଚଟା। କେତେଟା ନେବି? ପାଞ୍ଚଟି ପରିମେୟ ସଂଖ୍ୟା। 7 ଆଉ 8 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ବର୍ତ୍ତମାନ ମୁଁ ନିର୍ଣ୍ଣୟ କରିବି, ରାଇଟ୍? ମୁଁ କ'ଣ କଲି, ୟାକୁ 7 ବାଇ 1 ଲେଖିଦେଲି, ୟାକୁ 8 ବାଇ 1 ଲେଖିଦେଲି। ତାପରେ ଏଠି କ'ଣ କରିବି ପିଲେ? 7 ଇଣ୍ଟୁ, ଏଠି ପାଞ୍ଚଟି କହିଥିଲା ତ ତାଠୁ ଗୋଟିଏ ଅଧିକା ଏଠି ଗୁଣ, ଏକ ଅଧିକା ଗୁଣନ କରିବି। କ'ଣ ବୁଝି ହେଉଛି ତ ହିଣ୍ଟସଟି? ଯେତେଟି ପରିମେୟ ସଂଖ୍ୟା କହିଛି ମୁଁ ତାଠୁ ସବୁବେଳେ ଗୋଟିଏ ଅଧିକା ଗୁଣନ କରୁଛି। ଏଠି ଦୁଇଟି କହିଥିଲା, ମୁଁ 3 ଗୁଣନ କରୁଛି। ଏଠି ପାଞ୍ଚଟି କହିଥିଲା, ମୁଁ ବର୍ତ୍ତମାନ 6 ଗୁଣନ କରୁଛି, ରାଇଟ୍? ଦେଖ, କିଛି ତ ମିଳିବ ଆମକୁ ହିଣ୍ଟସ୍। 8 ଇଣ୍ଟୁ 6 ଲେଖିଦେଇ ଏଠି ଲେଖିଦେଲି 1 ଇଣ୍ଟୁ 6, ରାଇଟ୍? ତ ଏଠି ମିଳିଲା 7 ଇଣ୍ଟୁ 6 କେତେ ହେଲା? 42, ରାଇଟ୍? 7 6 42 ନାଇଁ, ଡିଭାଇଡେଡ଼ ବାଇ 6। ଏଇ ଜାଗାରେ ହେଲା 8 6 କେତେ ହେଲା ପିଲେ? 48 ବା 48 ଡିଭାଇଡେଡ଼ ବାଇ 6। ତ ଫେର ମୁଁ ୟାକୁ ଆଗେ ଲେଖିଦେଲି 42 ବାଇ 6 ଆଗେ ଲେଖିଦେଲି, ରାଇଟ୍? ତାପରେ ଲେଖିଦେଲି ହେଉଛି 48 ଡିଭାଇଡେଡ଼ ବାଇ 6। ଟିକେ ସ୍ପେସ୍ ଦେଇ ଜାଗା ଦେଇ ମୁଁ ଲେଖିଦେଲି। ଓକେ, ଦେଖ, ତୁମେ ପ୍ରଥମେ ଏଇଟାକୁ ଲେଖିଲେ କିଛି ନାହିଁ। ତ ୟା ମଝିରେ ଆସୁଛି ନା ପିଲେ 43 ବିଭକ୍ତ 6 ବା 43 ବାଇ 6, ଦେନ୍ 44 ବାଇ 6 ତା ମଝିରେ ଆସୁଛି, ପୁଣି ଆସୁଛି, ଦେନ୍ 45 ବାଇ 6 ଆସୁଛି। ତାପରେ କିଏ ଆସୁଛି ପିଲେ? 46 ଡିଭାଇଡେଡ଼ ବାଇ 6, ତାପରେ ଆସିବ 47 divided by 6। Okay, wait wait and wait. ଦେଖ, 42 ବାଇ 6 ଲେଖିବା ଯାହା, ଏଇଟା 7 କାଟିଦେଲେ 7 ହେବ ବୋଧେ। 48 ଡିଭାଇଡେଡ଼ ବାଇ 6 ଲେଖିବା ଯାହା, ଏଇଟା ହେଉଛି 8, 6 ଅଷ୍ଟାଙ୍ଗ 48 ନା? ଓକେ, ତା ମଝିରେ ଏମାନେ ଆସୁଛନ୍ତି ନା ନାହିଁ? That means ଦେଖ, ଏଠି ମୋର ଆନ୍ସର୍ ହେଇଥିଲା, ଯେତେବେଳେ ମୁଁ 7 ଆଉ 8 ମଝିରେ ଦୁଇଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରୁଥିଲି, ସେତେବେଳେ ମୁଁ ଆନ୍ସର୍ ପାଇଥିଲି 22 ବାଇ 3 ଗୋଟିଏ ଆଉ ଗୋଟେ 23 ବାଇ 3। ବର୍ତ୍ତମାନ ଯେତେବେଳେ ପାଞ୍ଚଟା ନିର୍ଣ୍ଣୟ କଲି, ସେତେବେଳେ ପାଇଲି 43 ବାଇ 6 ଗୋଟେ ପାଇଲି 44 ବାଇ 6। ଆକ୍ଚୁଆଲି 44 ବାଇ 6 ହେଉ ନା, ଏଇଟା 22 ବାଇ 3 ସେଇଟା, ଠିକ୍ ଅଛି ନା? ତାକୁ ଛାଡ଼ିଦିଅ। ତାର 23 ବାଇ 6 3 ପାଇଛି ଏଠି। ତାପରେ ଏଇଟା ହେଉଛି ଆକ୍ଚୁଆଲି ଏଇଟା 46 ବାଇ 6।
ତା ଛଡ଼ା ପାଇଲି ହେଉଛି 45/6 ଗୋଟେ, 45 ବିଭକ୍ତ 6 ଗୋଟିଏ, 47 ବିଭକ୍ତ 6 ଅନ୍ୟ ଏକ ପରିମେୟ ସଂଖ୍ୟା ପାଇଲି। ଯଦି ମୁଁ ଏଇ ଦୁଇଟାକୁ ଆନ୍ସର୍ ନ କୁହେ ନା, ୟା ବ୍ୟତୀତ ମୁଁ ଅନ୍ୟ ଆନ୍ସର୍ ଲେଖିବା ପାଇଁ ଚାହୁଁଛି, ତ 43/6 ବି ମୋର ଆନ୍ସର୍ ହେଇପାରିବ, 45/6 ବି ହେଇପାରିବ, 47/6 ବି ଆନ୍ସର୍ ହେଇପାରିବ। କାହା ମଧ୍ୟରେ ନା 7 ଆଉ 8 ମଧ୍ୟରେ ଥିବା ପରିମେୟ ସଂଖ୍ୟା। ତେଣୁ ମୁଁ ବର୍ତ୍ତମାନ ଏଇ ଯେଉଁ 5ଟା ବାହାର କରୁଛି, ୟା ଛଡ଼ା ଆହୁରି ଅଛନ୍ତି। ସପୋଜ୍ 10ଟା କାଲକୁଲେଟ୍ କରିବାର ଅଛି, କେତେଟା ପିଲା କାଲକୁଲେଟ୍ କରିବାର ଅଛି? ସିମ୍ପଲ୍ ସେ କଥା ଅଛି, ସେଇ ଏକ୍ଜାମ୍ପଲ୍ ଉପରେ ନେଇଯିବା। ସପୋଜ୍ ମୋର 10ଟା କାଲକୁଲେଟ୍ କରିବାର ଅଛି, ରାଇଟ୍? ଦେଖିବା 10ଟା କାଲକୁଲେଟ୍ କରି ଦେଖିବା। ମୁଁ କହୁଛି 7 ଆଉ 8 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ରାଇଟ୍? ଦେଖିବା ବର୍ତ୍ତମାନ ନିର୍ଣ୍ଣୟ କରି ଦେଖିବା କ'ଣ ହେଉଛି। ଓକେ, ବହୁତ ସିମ୍ପଲ୍ କନସେପ୍ଟ, ବହୁତ ହି ସିମ୍ପଲ୍ କନସେପ୍ଟ। ଡେସିମାଲ୍ ପଟେ ତ ଆହୁରି ଇଜିଲି ମୁଁ କରିପାରିବି। ତୁମକୁ ଡେସିମାଲ୍ ପଟେ ଡେସିମାଲ୍ ଦେଇ କେମିତି ଜଲ୍ଦି ପିକ୍ କରିହେବ ତାକୁ ମଧ୍ୟ କହିଦେବି। ବାକି ଆମ ଯେଉଁ ପ୍ରଶ୍ନାବଳୀର କ୍ୱେଶ୍ଚନକୁ ଅନୁଶୀଳନଗତ କ୍ୱେଶ୍ଚନ କରିବା ପାଇଁ ହେଲେ ଯେଉଁଟା ବର୍ତ୍ତମାନ ଯେଉଁ ପ୍ରୋସିଡ଼ିଓର ମୁଁ ଫଲୋ କରୁଛି ଏବେ, ଏଇଟାକୁ ସମହର ବିଶିଷ୍ଟ କରିବା ପାଇଁ ପ୍ରୋସିଡ଼ିଓର ବୋଲି କୁହାଯାଏ, ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ମୁଁ ପରିମେୟ ସଂଖ୍ୟା ମାନେ ହେଉଛି କ'ଣ ପି ବାଇ କ୍ୟୁ ବାଲା ସଂଖ୍ୟାକୁ ନ ନେଇକି ଡାଇରେକ୍ଟ ପୂର୍ଣ୍ଣ ସଂଖ୍ୟାରୁ ଦେଖାଉଛି। ଭଗ୍ନ ସଂଖ୍ୟା ନେଇ ତାପରେ ପର୍ଯ୍ୟାୟରେ ମୁଁ ଦେଖାଇଦେବି, ଆପଣ ତୁମମାନଙ୍କୁ ଶୋ କରାଇଦେବି। ଓକେ, ଚલો ଦେଖିବା। ବର୍ତ୍ତମାନ ମୁଁ କହୁଛି ସେ 7 ଆଉ 8 ମଧ୍ୟରେ, 7 ଓ 8 ମଧ୍ୟରେ କେତେଟା ଆଣିବି? କେତେଟା କହିଲି ବୋଲେ 10ଟି, ରାଇଟ୍? 10ଟି ପରିମେୟ ସଂଖ୍ୟା ଆଣିବା, ଠିକ୍ ଅଛି ନା? 10ଟି ପରିମେୟ ସଂଖ୍ୟା। ଓକେ, ପ୍ରଥମ ପର୍ଯ୍ୟାୟରେ କହିବି 10 କେତେଟି କହିଛି ପିଲେ? 10ଟି। ତ କେତେ କେତେ ଗୁଣନ କରିବି ମନେ ଅଛି ତ? ଯେତେଟା କହିଛୁ ତାଠୁ ଗୋଟିଏ ଅଧିକା ଗୁଣନ କରିଦେବା, ଠିକ୍ ଅଛି। 1 ଲେଖିଦେଲି, ଏଠି ଲେଖିଦେଉଛି 8/1, ଠିକ୍ ଅଛି। ତ ୟାକୁ ଲେଖିଦିଆହେବ 7 ଇଣ୍ଟୁ 11। ଗୋଟିଏ ଅଧିକା ନେଲେ ଆମର 10ଟା ହେଇଯିବ, ତୁମେ 2ଟା ଅଧିକା ନେଲେ ବି ଚଳିବ, 3ଟା 4ଟା 5ଟା ତାଠୁ ଅଧିକା ନେଇପାର, ବାକି ମିନିମମ୍ ଗୋଟିଏ ଅଧିକା ନେବ, ସଦାରେ ତୁମକୁ ଇଜିଲି ମିଳିଯିବ। ଓକେ, ଆହୁରି ବହୁତ ଗୁଡ଼ିଏ ପ୍ରୋସିଡ଼ିଓର ଅଛି, ତାକୁ ମଧ୍ୟ କହୁଛି। ତ ଏଇଟା ହେଇଯିବ 1 ଇଣ୍ଟୁ 11, 11, ରାଇଟ୍? ତ ଏଇଟା ହେଇଯିବ ପିଲେ 77 ବା 77 ବିଭକ୍ତ 11। ଏଇଟା ହେଇଯିବ ପିଲେ ଦେଖ 8 ଇଣ୍ଟୁ 11 କରିଦେଲି divided by 1 into 11। Okay, ତ ଇଏ ମୋତେ ଦେବ କେତେ ପିଲା କହିଲ? 88 divided by 11। ତ ପ୍ରଥମେ କେଉଁଟା ଲେଖିଦେବି? ସାନଟା ଆଗେ ଲେଖିଦେଉଛି, ଆମେ ଜେନେରାଲି ଲେଖିଦେଉଛେ 77/11, ଆଉ କିଛି ସ୍ପେସ୍ ଦେଇକି ଲେଖିଦିଅ 88 divided by 11, right? 10ଟା ଲେଖିବାର ଅଛି ନା, ସେଥିପାଇଁ ଟିକେ ଅଧିକା ସ୍ପେସ୍ ଦେବା ପାଇଁ ପଡ଼ିବ। ତ ଫେର ଏଇଟା ହେଉଛି, ତାପରେ ଆସିବ କେତେ ପିଲେ? 78 divided by 11, 79 divided by 11, then 80, 80 ବିଭକ୍ତ 11, 81 ବିଭକ୍ତ 11, 82 ବା 82 divided by 11, 83 divided by 11, 84 divided by 11, 85 divided by 11, 85 ଗଲା, then 86 divided by 11, then 87 divided by 11। ଦେଖ 1 2 3 4 5 6 7 8 9 10। ବାକି ଆକ୍ଚୁଆଲି ମୁଁ ଲେଖିଛି କାହା କାହା ମଧ୍ୟରେ କହିଲେ ଏଇଟା ହେଉଛି 7 ଆଉ ଏଇଟା ହେଉଛି 8। ତ ଫେର ଯଦି ଦୁଇଟା ପଚରା ଯାଇଥାନ୍ତା ତା ଭିତରେ ବି ଏମାନେ ବି ଆନ୍ସର୍ ହେଇପାରିଥାନ୍ତେ। ତ ଏଠୁ ତ ଗୋଟିଏ ଜିନିଷ ହେଉଛି, ଯଦି ପିଲାମାନେ ତୁମକୁ କହିବି 100ଟା ନିର୍ଣ୍ଣୟ କର, କେତେଟା ନିର୍ଣ୍ଣୟ କର? 100, ରାଇଟ୍? ମୁଁ ଏଠୁ କ'ଣ କେଉଁ କନକ୍ଲୁଜନକୁ ଆଣୁଛି ତୁମେମାନେ ମଧ୍ୟ ଜାଣିପାରିବ। ମୁଁ କହିଲି 100 ନମ୍ବର ଅଫ୍ 100ଟି ପରିମେୟ ସଂଖ୍ୟା 7 ଆଉ 8 ମଧ୍ୟରେ ନିର୍ଣ୍ଣୟ କର, ରାଇଟ୍? ଅନ୍ୟ ଏକ୍ଜାମ୍ପଲ୍ ନେଉଛି ପିଲା, ତୁମେ ଏମିତି କନଫ୍ୟୁଜ୍ ହଉନି, ସାର୍ ଗୋଟିଏ ଏକ୍ଜାମ୍ପଲ୍ ଧରି କାହିଁ ଚାଲୁଛନ୍ତି, କିଛି ତ ଗୋଟେ ମୁଁ କହିବା ପାଇଁ ଚାହୁଁଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଏକ୍ଜାମ୍ପଲ୍ରେ ଷ୍ଟିକ୍ ହେଇଛି। ତ ଏଟାକୁ 7/1 ଲେଖିଦେଲି, ଏଇଟା ଲେଖିଦେଲି ପିଲେ 8/1, ରାଇଟ୍? ଯଦି ମୋତେ 100ଟି ପରିମେୟ ସଂଖ୍ୟା ତା ମଧ୍ୟରେ ନିର୍ଣ୍ଣୟ କରିବାର ଅଛି, ତାହେଲେ ମୁଁ କ'ଣ କରିବି? 7 ଇଣ୍ଟୁ 101 କରିବି, ରାଇଟ୍? ଯେତେଟା କହିଛି ତାଠୁ ଅତି କମ୍ରେ ଗୋଟିଏ ଅଧିକା ନେବି, ତ 1 ଇଣ୍ଟୁ 101 କରିବି, ରାଇଟ୍? ଏଠି ମୁଁ ଲେଖିଦେବି ଏଇଟା 8 ଇଣ୍ଟୁ 101, ରାଇଟ୍, ଡିଭାଇଡେଡ଼ ବାଇ ଏଇଟା ହେଇଯିବ ପିଲେ 1 ଇଣ୍ଟୁ 101, କ୍ଲିୟର? ତ ଇଏ ମୋତେ ଦେବ ପିଲେ 707 divided by 101, okay. ଇଏ ଦେବ ମୋତେ 808 divided by 101, okay. ତ ପ୍ରଥମେ ଷ୍ଟାର୍ଟିଂରେ କ'ଣ ଲେଖିବି ପିଲେ? 707 divided by 101, space କିଛି ଅଧିକା ଦେଇଦେବା, ଏଠି ତ ଧରିବନି ପୁରା, ତଥାପି ମୁଁ ଲେଖିଦେଉଛି, ଓକେ। 808 divided by 101। ଦେଖ 808 divided by 101 ଲେଖିବା ଯାଏ, ଏଇଟା ହେଉଛି ଆକ୍ଚୁଆଲି 8ଟା, ତୁମେ ଭାଗ କରି ଦେଖିଦେଇପାର, ଠିକ୍ ଅଛି ନା? ଗୁଣନ କଲେ 100 ଗୁଣନ କରିଛି ନା, ତ 100କୁ ଭାଗ କରିଦେବି। ଏଇଟା ହେଉଛି ଆକ୍ଚୁଆଲି ମୋର 7 ବା 7। ୟା ମଧ୍ୟରେ କିଏ ଆସୁଥିବ ପିଲେ ନା 708 divided by 101, okay.
709 divided by 101, 710 divided by 101, 711 divided by 101। ଏମିତି ଚାଲିବ। କେତେ ପର୍ଯ୍ୟନ୍ତ ଚାଲିବ ନା ଆସିବ 805, ଏମିତି ଚାଲିଥିବ by 101, 806 by 101, 807 divided by 101। ଦେଖ, ପ୍ରଥମେ ମୁଁ 7 ଆଉ 8 ମଧ୍ୟରେ ଆମେ କାଲକୁଲେଟ୍ କ'ଣ କଲେ ନା 100ଟି ପରିମେୟ ସଂଖ୍ୟା କାଲକୁଲେଟ୍ କରିଛେ। ଯଦି ତୁମକୁ 1000ଟି କୁହାଯିବ, କାଲକୁଲେଟ୍ କରିହେବ ନା? ଯଦି କହିବି 1 ଲାଖ କାଲକୁଲେଟ୍ କରିବା ପାଇଁ, ତ କେତେ ଗୁଣନ କରିବ? 1 ଲାଖ 1, ରାଇଟ୍? ଯଦି କହିବି 1 କ୍ରୋଡ଼, 1 କୋଟି, ରାଇଟ୍? 1 କୋଟି ଯଦି ପରିମେୟ ସଂଖ୍ୟା ୟାଙ୍କ ଭିତରେ ବାହାର କରିବା ପାଇଁ, ତବେ ତୁମେ କାଲକୁଲେଟ୍ କରିପାରିବ। ମେ ବି ଲେଖି ନପାରେ, ଆମେ ଏତେ ଗୁଡ଼ାକ ଆମ ପେପରରେ ନ ଧରିପାରେ, ବାକି ପ୍ରୋସିଡ଼ିଓର ତ ଜଣା ଅଛି ନା? ତ ଗୋଟିଏ କଥା ଏଠୁ ଫାଇନାଲ୍ ହେଲା, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ, କେତେ ଅସଂଖ୍ୟ ସଂଖ୍ୟକ ପରିମେୟ ସଂଖ୍ୟା ଅଛି। କ୍ଲିଅର? ଏଇଟା ହିଁ ମୁଁ ଡିରାଇଭ୍ କରିବା ପାଇଁ ଚାହୁଁଥିଲି, ନହେଲେ ଏତେ ଗୁଡ଼ା ଲେଖିବାର ମୋର କିଛି ଆବଶ୍ୟକତା ନଥିଲା। ଓକେ, କ'ଣ କହିଲି ପିଲେ, ବୁଝିଗଲେ? ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ସଂଖ୍ୟକ ପରିମେୟ ସଂଖ୍ୟା ଅଛି। ଠିକ୍ ଅଛି। ଏବେ ପୁରା ଯେଉଁଗୁଡ଼ାକ ଏକ୍ଜାକ୍ଟଲି ପରିମେୟ ସଂଖ୍ୟା ରୂପରେ ଅଛି, ସେମିତି ଗୋଟେ ଦୁଇଟା କ୍ୱେଶ୍ଚନ୍ ନେଇ ତାକୁ ଏବେ ସଲ୍ଭ କରିବା। ଆଚ୍ଛା, ସଲ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ଦଶମିକ ପଟେ ମଧ୍ୟ ମୁଁ ୟାକୁ ସଲ୍ଭ କରିଦେଇ ପାରିଥାନ୍ତି। ଦେଖିବା ଦଶମିକ ଦେଖ, ଦଶମିକ ରୂପ ଜାଣିଛ ତୁମେ? ଦଶମିକ ରୂପ ଜାଣିଛ ନା ନାହିଁ? ଗୋଟେ ପରିମେୟ ସଂଖ୍ୟାର ଦଶମିକ ରୂପ ତୁମକୁ ଜଣାଅଛି, ଠିକ୍ ଅଛି ନା? ଏଠି ତ ଆମେ ବର୍ତ୍ତମାନ ଏଇ କ୍ଲାସ୍ରେ କେବଳ ପରିମେୟ କଥା ପଢ଼ୁଛେ, ନହେଲେ ୟାଙ୍କ ଭିତରେ ଅପରିମେୟ ସଂଖ୍ୟା ବି ନିର୍ଣ୍ଣୟ କରିହେବ ଏବଂ ଅପରିମେୟ ସଂଖ୍ୟା ମଧ୍ୟ ୟାଙ୍କ ଭିତରେ ଅସଂଖ୍ୟ ସଂଖ୍ୟକ ଅଛି। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟାଙ୍କର ସଂଖ୍ୟା ମଧ୍ୟ ଅସଂଖ୍ୟ ଏବଂ ଅପରିମେୟ ସଂଖ୍ୟାମାନଙ୍କର ସଂଖ୍ୟା ମଧ୍ୟ ଅସଂଖ୍ୟ। ଠିକ୍ ଅଛି। ତା ବିଷୟରେ ଯେଉଁ କ୍ଲାସ୍ରେ ଆମର ଡିସ୍କସନ୍ ହେବ, ସେତେବେଳକୁ ମୁଁ କହିବି। ଓକେ, ନେକ୍ସଟ କ୍ଲାସ୍ରେ, ମୋଷ୍ଟ ପ୍ରୋବାବଲି ନେକ୍ସଟ କ୍ଲାସ୍ରେ ନାଇନ୍ଥ ବେଳକୁ ଆମେ ୟା ବିଷୟରେ ଡିସ୍କସନ୍ କରିବା, ନାଇନ୍ଥ ଏବଂ 10th। Okay, ବର୍ତ୍ତମାନ ପାଇଁ ଏଇ ହିସାବରେ ଚାଲ। ଆଚ୍ଛା, ଆଉ ଗୋଟେ କ'ଣ କହୁଥିଲି? ହଁ, ଆଉ ଗୋଟେ କହୁଥିଲି, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ନିଅ। ସପୋଜ୍ ମୁଁ କହୁଛି ପିଲେ, ସପୋଜ୍ ନେଲି 2 ବିଭକ୍ତ 3 ଓ 3 ବିଭକ୍ତ 5 ମଧ୍ୟରେ, ଠିକ୍ ଅଛି ନା? ୟାଙ୍କ ମଧ୍ୟରେ ମୁଁ କହୁଛି ଯେ ପାଞ୍ଚଟି, କେତେଟି ପିଲେ? ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କରିବା? ପରିମେୟ ସଂଖ୍ୟା। କେତୋଟି ପିଲେ? ପାଞ୍ଚଟି। ଠିକ୍ ଅଛି। ଆଚ୍ଛା, ପାଞ୍ଚଟା ବଡ଼ ହେଇଯିବ କି? ଚଳିବ, ଦେଖିବା, ଟ୍ରାଏ କରିବା। ପ୍ରଥମେ ଦୁଇଟା ତିନିଟାରୁ ଆରମ୍ଭ କରିଥିବା ଉଚିତ। ଆଚ୍ଛା ଚାଲ, ପ୍ରଥମ କଥା ହେଉଛି ଏମାନଙ୍କୁ କ'ଣ କରିବି ପିଲେ ନା ସମହରରେ ପରିଣତ କରିବି। ପ୍ରଥମେ ଚେକ୍ କର, ଷ୍ଟେପ୍ ୱାଇଜ୍ ତୁମେ ଏଠି ଲେଖି ନେଇପାର। ଫାର୍ଷ୍ଟ ଷ୍ଟେପ୍ରେ ଲେଖ, ଫାର୍ଷ୍ଟ କ'ଣ କରିବି କହିଲ ନା ସମହରରେ ପରିଣତ କରିବା। ଠିକ୍ ଅଛି ନା? ସମହରରେ ତାକୁ ଆମେ ପରିଣତ କରିବା। ଓକେ, ଜଷ୍ଟ ଏ ସେକେଣ୍ଡ ପିଲା, ପେନ୍ରେ କ୍ୟାପ୍ରେ ବସିଯାଇଛି ତ କିଛି, ସେଥିପାଇଁ ଟିକେ ଅଡ଼ୁଆ ହେଉଛି। Okay, just a second, just a second, I will come to you very soon. Okay, ଦେଖିବା। ହଁ, ଦେଖ, ସମହରରେ ପରିଣତ କରିବା। ଓକେ, ଦେଖିବା ସମହରରେ କେମିତି କରିବା। ଆଚ୍ଛା, ସମହରରେ ପରିଣତ କରିବା ପାଇଁ ହେଲେ ପ୍ରଥମେ କ'ଣ କରିବା ନା ହର ଦ୍ୱୟର କ'ଣ ନିର୍ଣ୍ଣୟ କରିବା ନା ହର ଦ୍ୱୟର ଲସାଗୁ। ମୁଁ କହୁଛି କେମିତି କ'ଣ ହେଉଛି କହୁଛି। ହର ଦ୍ୱୟର ଲସାଗୁ ଆଗେ ନେଇଯିବା ଫାର୍ଷ୍ଟ ଷ୍ଟେପ୍। ଠିକ୍ ଅଛି ନା? ଦେଖ, ମୁଁ ଏଠି ପିଲା ଲେଖିଲି 2 ବିଭକ୍ତ 3, ତା ତଳକୁ ଟିକେ ସ୍ପେସ୍ ଦେଇ ଲେଖ 3 ବିଭକ୍ତ 5। ମୁଁ ଯେମିତି ଲେଖୁଛି ଲେଖ। ଏଇଟା ହେଉଛି ଆମର ରଫ୍ ପାର୍ଟଟା, ଠିକ୍ ଅଛି ନା? ଏଇ ସାଇଡ଼୍ଟାରେ ଯାହା ଲେଖୁଛି ଏଇଟା ହେଉଛି ଆମର ରଫ୍ ୱାର୍କ, ଠିକ୍ ଅଛି ନା? ଏଇଠୁ ଆମେ ବୁଝିବା। ଓକେ, ଆଚ୍ଛା, ଦୁଇଟାର ହରକୁ ଚେକ୍ କଲି, ଗୋଟିଏର ହର ହେଉଛି 3 ଆଉ ଗୋଟିଏର ହର ହେଉଛି 5। ଦୁଇଟା ଯାକ ମୌଳିକ ସଂଖ୍ୟା, ତ ୟାଙ୍କର ଲସାଗୁ କେତେ ହେଇଯିବ ପିଲେ ନା ସାର୍ 15 ହେଇଯିବ, 3 ଗୁଣନ 5 ହେଇଯିବ, ରାଇଟ୍? ଓକେ, ଶୁଣ ପିଲେ, ଯେମିତି ୱେରେ ମୁଁ ଲେଖୁଛି ଏକ୍ଜାକ୍ଟଲି ସେମିତି ଲେଖ, ଠିକ୍ ଅଛି ନା? ଲସାଗୁ କେତେ ହେଲା ପିଲେ? 15। ମୁଁ ଯେମିତି ଲେଖିଛି ସେମିତି ଲେଖ, ଯେମିତି ଲାଇନ୍ ଖିଚୁଛି, ଲାଇନ୍ ମୁଁ ଡ୍ର କରୁଛି, ଏକ୍ଜାକ୍ଟଲି ସେମିତି ଲେଖ। ଦେଖ କେତେ ଇଜି ହେଉଛି। ଏଇ ଯେଉଁ 15 ଲସାଗୁ ଯାହା ପାଇଲେ ନା, ତାକୁ ଏଇଠି ଆଣି ଲେଖ। ଲେଖିଦେଲି ନା? ଦେଖ କେଉଁଠି ଲେଖିଛି। ଓକେ, ଏଠି ମୋର 5 ଥିଲା, ରାଇଟ୍?
ଏଥିରେ ମୁଁ କେତେ ଗୁଣନ କଲେ 15 ହେବ ପିଲେ? ସାର୍ 3, ରାଇଟ୍। ଯେହେତୁ ମୁଁ ହରରେ 3 ଗୁଣନ କରିଛି, ତେଣୁ ମୋତେ ଲବରେ 3 ଗୁଣନ କରିବା ପାଇଁ ବାଧ୍ୟ। କଥାଟା ଆଗରୁ ଜାଣିଛ, ଏଠି ଖାଲି ସେଇଥିପାଇଁ ଡାଇରେକ୍ଟଲି କହିଦେଉଛି। ଓକେ, ଏଇ କେସେସକୁ ଦେଖ, ଏଠି ମୋର 15 ଅଛି, 15 ଅଛି, ମୋ ପାଖରେ ଥିଲା କେତେ? 3। ତ ମୁଁ କେତେ ଗୁଣନ କରିଥିବି ଏଥିରେ ଦେଲେ ମୋତେ 15 ମିଳିଛି ନା? ଡେଫିନେଟଲି 5, ରାଇଟ୍। ନହେଲେ ଏଇଠୁ ଦେଖି ଦେଖିକି ବି ଜାଣି ହେବ ସମହର ଯେମିତି କରାଯାଏ, ସମହର ତୁମକୁ ଜଣାଅଛି। ତ ଏଠି ଅଲମୋଷ୍ଟ ଥିଲା ହେଉଛି ଲବରେ 2, ଯେହେତୁ ହରରେ ମୁଁ 5 ଗୁଣନ କରିଛି, ତ ଫେର ଲବରେ ମୋତେ 5 ଗୁଣନ କରିବା ପାଇଁ ବାଧ୍ୟ ମୁଁ। ତ 5 ଗୁଣନ 2 କେତେ ହେଲା ପିଲେ? 10। ଏଠି 3 ଗୁଣନ 3 କେତେ ହେଲା ପିଲେ? 9। ତ ଗୋଟେ ଆସିଛି ମୋର ଗୋଟିଏ ଭଗ୍ନାଂଶ। ଏଇ ଦୁଇଟା ଭଗ୍ନାଂଶର ଆକ୍ଚୁଆଲି ରୂପ କ'ଣ ହେଇଛି ନା, ଗୋଟିଏ ହେଉଛି 10 ବିଭକ୍ତ 15, ଆଉ ଗୋଟେ ହେଉଛି ପିଲା କେତେ? 9 ବିଭକ୍ତ 15। ବର୍ତ୍ତମାନ ସମହର ହୋଇସାରିଛି, ଠିକ୍ ଅଛି। ଏବେ କ'ଣ କରିବା ଦେଖ, ଠିକ୍ ଅଛି ନା? ଏବେ କ'ଣ କରିବା ତାକୁ ଟିକେ ଚେକ୍ କରିନେବା। ଓକେ, କେତୋଟି ପରିମେୟ ସଂଖ୍ୟା ଆଗେ ସମହର କରିସାରିଲା ପରେ କେତୋଟି ପରିମେୟ ସଂଖ୍ୟା କହିଛି ସେ? 5ଟି, ଠିକ୍ ଅଛି ନା? ତ ନମ୍ବର ପରିମେୟ ସଂଖ୍ୟା, ଯେତୋଟି ପରିମେୟ ସଂଖ୍ୟା କହିଥିବ ତାକୁ ମୁଁ କହୁଛି ନମ୍ବର ଅଫ୍ ପରିମେୟ ସଂଖ୍ୟା, ଠିକ୍ ଅଛି ନା? ବା ଏଠି ଲେଖିଦେଉଛି ଯେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଥିବ, ଠିକ୍ ଅଛି ନା, ନିର୍ଣ୍ଣୟ କରିବାର ଥିବ ତାଠାରୁ ଏକ ଅଧିକ ଉଭୟ ଲବ ଓ ହରରେ ଗୁଣନ କରିବା। ନହେଲେ ଆଉ ଗୋଟେ ମେଥଡ଼ ବି ଏଠି ଅଛି। ଓକେ, ଦେଖ, ବର୍ତ୍ତମାନ ଏଠି 15 ଥିଲା ମୋର, ଗୁଣନ କେତେ କରିବି ନା 5ରୁ ଗୋଟେ ଅଧିକା କେତେ ହେଲା ପିଲେ? 6। ଯେହେତୁ ଲବରେ ହରରେ ମୁଁ ଗୁଣନ କରୁଛି, ତେଣୁ ଲବରେ ମୋତେ ଏବେ 6 ଗୁଣନ କରିବା, 6 ଗୁଣନ କରିବା ପାଇଁ ପଡ଼ିବ। ତ ଇଏ ହେଇଯିବ ପିଲେ 60 ଡିଭାଇଡେଡ଼ ବାଇ 15 6 କେତେ ହେଲା ପିଲେ? 90। ଓକେ, ତ ଏଠି ବି ହେବ 15 ଗୁଣନ କେତେ ଆସିବ ପିଲେ? ସେଇ 6। ଏଠି 9 ଗୁଣନ ସେଇ 6 ଆସିବ। ତାପରେ 6 9 କେତେ ହେଲା ପିଲେ ନା 54। 15 6 କେତେ ହେଲା ପିଲେ? ଓ ସରି, 54 ଆଉ 15 6 କେତେ ହେଲା ପିଲେ? 90 ବା 90। ଦେଖ, ଏବେ ଦେଖ, ଆଉ ଏଥର ଆମକୁ ଜଣାଅଛି। ପ୍ରଥମେ ଲେଖିଦେଲି ପିଲେ 54 ଡିଭାଇଡେଡ଼ ବାଇ 90। ତୁମେ ଯେମିତି ଲେଖୁଛ, ଆଗେ ଏଇଟା ଲେଖିଥିଲେ ବି ଚଳିଥାନ୍ତା, ରାଇଟ୍? ମୁଁ ଆଗେ ସେଇଟା ଲେଖିଦେଉଛି, ଓକେ। ସାନ ମୁଁ ଜାଣିଶୁଣି କାହିଁ ଲେଖୁଛି ବୋଲି ଭାବୁଥାଇପାର। 60 ବାଇ 90 ଲେଖିଦେଲି, ଟିକେ ସ୍ପେସ୍ ଦେଇ କେତେ ଲେଖିବି ପିଲେ? 54 ଡିଭାଇଡେଡ଼ ବାଇ 90। ୟାଠୁ ଗୋଟେ, ଆଚ୍ଛା, 62 ମୁଁ କେଉଁ ଆଡ଼କୁ ଯିବି? ହର ତ ସମାନ ଅଛି, that means ସେଇଟା ହେଉଛି ବଡ଼, ଏଇଟା ହେଉଛି ସାନ ସଂଖ୍ୟାଟା। ତ ଏଇଠୁ ସାନ ଆଡ଼କୁ ଯିବି, ତ କେତେ ଆସିବ ପିଲେ ତା ପୂର୍ବରୁ? 59 ଡିଭାଇଡେଡ଼ ବାଇ 90, ଠିକ୍ ଅଛି। ଏମିତି ରହିବ, not exactly ଏମିତି ରହିବ, ଠିକ୍ ଅଛି ନା? ତାପରେ କିଏ ଆସିବ? ୟାଠୁ ସାନଟା କେଉଁଟା ହେବ ନା 58 ଡିଭାଇଡେଡ଼ ବାଇ 90। ତାଠୁ ସାନ କେଉଁଟା ହେବ ନା 57 ଡିଭାଇଡେଡ଼ ବାଇ 90। ତାଠୁ ସାନ କିଏ ହେବ ପିଲେ ନା 56 ଡିଭାଇଡେଡ଼ ବାଇ 90। ତାଠୁ ସାନ କେତେ ହେବ ନା 55 ଡିଭାଇଡେଡ଼ ବାଇ 90। ମୁଁ ଜାଣିଛି, ଆକ୍ଚୁଆଲି ସାନର ବଡ଼ ସଜେଇକରି ଲେଖିଦେଇଛି, ଠିକ୍ ଅଛି ନା? ଏଥିରେ ବୁଝି ହେଉଛି କେମିତି ଲେଖି ହେବ? ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ନେଉଛି, ଏମିତି କିଛି ଅସୁବିଧା ନାହିଁ, ଠିକ୍ ଅଛି ନା? ତ ପ୍ରଥମେ ସମହରକୁ ନେଇ ଆସିବା, ତାପରେ ସେ ଯେତୋଟି ପରିମେୟ ସଂଖ୍ୟା କହିଥିବ ତାଠୁ ଗୋଟିଏ ଅଧିକା ଆମେ ସେଠି ଗୁଣନ କରିଦେବା। ତ ବୁକ୍ରୁ ଗୋଟିଏ ଦୁଇଟା କ୍ୱେଶ୍ଚନ୍ ମଧ୍ୟ ମୁଁ ପିକ୍ କରିନେଉଛି, ଜଣାପଡ଼ିଯିବ, ଠିକ୍ ଅଛି। ଆଗେ ଉଦାହରଣ କ୍ୱେଶ୍ଚନ୍କୁ ନେଇଯାଉଛି। ଓକେ, ଦେଖ, ସରି, ଠିକ୍ ଅଛି ନା? ଦେଖ, ଆଉ ଗୋଟେ ଦୁଇଟା କ୍ୱେଶ୍ଚନ୍ ମୁଁ ଏଠି ଲେଖିଦେଉଛି, ସଲ୍ଭ କରିଦେଉଛି ମୁଁ, ତାହେଲେ ଜଣାପଡ଼ିଯିବ ଆକ୍ଚୁଆଲି ଆମେ କ'ଣ କରିବା ପାଇଁ ଯାଉଛେ, ଠିକ୍ ଅଛି। ଚલો ପିଲେ, କ'ଣ କହୁଛି ସେ ନା ଏଠି ଗୋଟେ ଉଦାହରଣ ଗୋଟେ ବକ୍ସରେ ଦେଇଛି ତୁମର କ୍ୱେଶ୍ଚନ୍, 1/2 ଆଉ 1/5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆଚ୍ଛା, ଆମେ ତ ଧନାତ୍ମକ ବାଲା ନେଇସାରିଛେ, ବର୍ତ୍ତମାନ ଗୋଟେ ଋଣାତ୍ମକର ଏକ୍ଜାମ୍ପଲ୍ ନେଇ ଦେଖିବା ନା କ'ଣ କହୁଛ? ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର, ଦୁଇଟା ଋଣାତ୍ମକ ପରିମେୟ ସଂଖ୍ୟା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ଆମେ ବର୍ତ୍ତମାନ ନିର୍ଣ୍ଣୟ କରି ଦେଖିବା। ଓକେ, ଚલો, ବହୁତ ଇଜି, ବହୁତ ହି ଇଜି କନସେପ୍ଟ, ଠିକ୍ ଅଛି ନା? ଚલો, ମୁଁ କହୁଛି ପିଲେ ଦେଖ, -1 ବିଭକ୍ତ 5 ଓ -2 ବିଭକ୍ତ 3, 3 ନେବାନି, ବାରମ୍ବାର 3 କାହିଁ ନେବା, 1 ବିଭକ୍ତ 4 ନେଇଯାଉଛି, ରାଇଟ୍। 1 ବିଭକ୍ତ 4 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କେତେଟା ନିର୍ଣ୍ଣୟ କରିବା ଆମେ? ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତ ପ୍ରଥମେ କ'ଣ, ପ୍ରଥମ ଷ୍ଟେପ୍ କ'ଣ କହୁଛି ପିଲା? ଆମେ ଆଗ ତ ହର ସମାନ କରିଦେବା। ଦୁଇଟି ଭଗ୍ନାଂଶ ଯାହା ବି ଯେଉଁ ଦୁଇଟା ପରିମେୟ ସଂଖ୍ୟା ଦେଇଛି ତାଙ୍କର ହରକୁ ଆଗେ ସମାନ ଆକାରରେ ଲେଖିଦେବା। ଓକେ, ତ ଫେର ଦେଖ ପିଲା, -1 ବିଭକ୍ତ 5 ଏଠି ଲେଖିଲି, ଏଠି ଲେଖା ହେଉଛି -1 ବିଭକ୍ତ 4।
ଆଚ୍ଛା, 5 ଆଉ 4 ଏମାନେ ହେଉଛନ୍ତି ପରସ୍ପର ମୌଳିକ। ଦୁଇଟା ପାଖାପାଖି ସଂଖ୍ୟାକୁ ପରସ୍ପର ମୌଳିକ ବୋଲି କୁହାଯାଏ, କାହିଁକିନା ସେମାନଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ ଏକ ଭିନ୍ନ ଅନ୍ୟ କୌଣସି ସଂଖ୍ୟା ନଥାଏ, ରାଇଟ୍? ତ ଫେର ତାଙ୍କର ଲସାଗୁ 5 ଆଉ 4 ଲସାଗୁ କେତେ ହେବ ପିଲେ? 20, right? You know that one. ତ ୟାକୁ ଲେଖିଦିଅ, 20 ହେଲା ମାନେ 5 ଗୁଣନ 4 ଏଠି ଲେଖିବି, ରାଇଟ୍? ଏଇଟା ହେଉଛି ତୁମର 20। ନହେଲେ ଏମିତି ପ୍ରଥମେ ଆଗେ 20 ଲେଖିଦେଇକି ଏମିତି ଲେଖିବା ଯେମିତି ପୂର୍ବ କ୍ଲାସ୍ରେ, ପୂର୍ବ କେସେସ୍ରେ ମୁଁ କରିଥିଲି, ଠିକ୍ ଅଛି ନା? ତ ଏଠି କ'ଣ ହେଇଯିବ ନା -1 ଇଣ୍ଟୁ, ଯେହେତୁ ଏଠି 4 ଗୁଣନ କରୁଛି, ଏ ବି 4 ଗୁଣନ ହେବ, -4 ବିଭକ୍ତ 20, କରେକ୍ଟ? ଆଚ୍ଛା, ଏଇଟାକୁ ଏମିତି କରି ଲେଖିପାର, ପୂର୍ବ ଥର ଯେମିତି ଲେଖିছে। ଏଠି ତ ମୋତେ 20 ଆନ୍ସର୍ ଦରକାର ଅଛି, ତେଣୁ ଏଠି 4 ଗୁଣନ କେତେ ହେଇଯିବ ନା 5। ତ ଇଏ କେତେ ହେବ ନା -1 ଗୁଣନ 5, ରାଇଟ୍? ତ ହେଇଯିବ -5 ବିଭକ୍ତ 20। ବର୍ତ୍ତମାନ ହେଇସାରିଛି, ସମ ହର ହେଇସାରିଛି, ଦୁଇଟା ଭଗ୍ନାଂଶର ହର ସମାନ ହେଇସାରିଛି। ଓକେ, ହର ଯଦି ସମାନ ହେଇସାରିଛି, ତାପରେ କ'ଣ କରିବା କହିଥିଲି ନା ଯେତୋଟି କହିଥିବ ତାଠୁ ଗୋଟେ ଅଧିକା ଆମେ ସେଥିରେ ଉଭୟ ଲବ ଆଉ ହରରେ ଗୁଣନ କରିଦେବା। ଆଚ୍ଛା, ଦେଖିବା କେମିତି ଗୁଣନ ହେବ ନା -4 ବିଭକ୍ତ 20 ଏଠି ଲେଖିଲି ପିଲେ, ତାପରେ ଲେଖୁଛି -5 ବିଭକ୍ତ 20, ରାଇଟ୍? ତ ଏଥିରେ ମୁଁ କେତେ ଗୁଣନ କରିବି? Is equal to -4 ଗୁଣନ 6 ଡିଭାଇଡ୍ ବାଇ 20 ଗୁଣନ 6, ରାଇଟ୍? -24 ବା 24 ବିଭକ୍ତ 20 6 କେତେ ପିଲେ ନା 20 ଗୁଣନ 6 ହେଉଛି 120, ରାଇଟ୍? ତ ଏଇଟା ହେବ -5 ଗୁଣନ 6, ଓକେ, ଡିଭାଇଡେଡ଼ ବାଇ 20 ଗୁଣନ 6, ଓକେ। ତ ଏଇଠି କେତେ ଲେଖିଦେଇ ହେବ ମୋତେ କହିଲ ନା ଏଇଟା ହେଇଯିବ -30 ଡିଭାଇଡେଡ଼ ବାଇ 120। ଏବେ ସଜେଇକି ଲେଖିଦିଅ ଖାଲି, -24 ବିଭକ୍ତ 120, ଟିକେ ସ୍ପେସ୍ ଦେଇ କେତେ କ'ଣ ଲେଖିବି ପିଲେ? -30 ବିଭକ୍ତ 120, ରାଇଟ୍? ତ ତାପରେ ଆସିବ ଏଇଟା ଆକ୍ଚୁଆଲି ବଡ଼ ହେବ କାହାଠୁ ନା -25 ବିଭକ୍ତ 120। ତୁମକୁ ଜଣାଅଛି ହର ସମାନ ଥିଲେ ଲବ ଯାହାର ବଡ଼, ହର ସମାନ ଥାଇ ଲବ ଯାହାର ବଡ଼ ସେ ଭଗ୍ନାଂଶଟା ବଡ଼। ଆଚ୍ଛା ଦେଖ, -24 ବଡ଼ ନା -25 ବଡ଼? ଭଲସେ ଚେକ୍ କର, ଚିନ୍ତା କର। -24 ବଡ଼। ସଂଖ୍ୟା ରେଖାରେ ଡାହାଣକୁ ଯେଉଁ ସଂଖ୍ୟାଟା ରହିବ, ଠିକ୍ ଅଛି ନା, ସେଇ ସଂଖ୍ୟାଟି ହିଁ ବଡ଼। -2, -3। ମୋତେ କହିଲ -2 ଆଉ -3 ଭିତରେ ବଡ଼ କେଉଁଟା? ସାର୍ -2, ରାଇଟ୍? That means ଏମିତି ସଂଖ୍ୟା ରେଖା ଯେତେବେଳେ ମୁଁ ଲେଖିଥିବି -24 ଆଗ ଆସିବ, ତାପରେ -25 ଆସିବ, ରାଇଟ୍ ନା ନାହିଁ? ତାପରେ ଯାଇ ଆସିବ -26। That means -25 ଆଉ -24 ଭିତରେ ବଡ଼ କେଉଁଟା ନା ଯେଉଁଟା ଡାହାଣକୁ ଥିବ। କେଉଁଟା ଅଛି? -24। ତେଣୁ ଏମାନଙ୍କ ଭିତରେ ଏଇ ଭଗ୍ନାଂଶଟି ବଡ଼, -24 ବିଭକ୍ତ 120 ଭଗ୍ନାଂଶଟି ବଡ଼। ଗ୍ରେଟର ଦେନ୍ ହେଇଗଲା -25 ବିଭକ୍ତ 120। ଗ୍ରେଟର ଦେନ୍ ବା ତାର ବୃହତ୍ତମ କାହାଠୁ ହେବ ସିଏ ନା -26 ବିଭକ୍ତ 120। ବୃହତ୍ତମ ହେବ କାହାଠୁ ନା -27 ବିଭକ୍ତ 120, ଠିକ୍ ଅଛି ନା? ବୃହତ୍ତର ହେବ କାହାଠୁ ନା -28 ବିଭକ୍ତ 120। ସେ ତାଠୁ କାହାଠୁ ବୃହତ୍ତର ହେବ ନା -29 ବିଭକ୍ତ 120, ରାଇଟ୍? ବୁଝିଗଲା? କ୍ଲିଅର? ଚલો, ତ ବୁକ୍ରେ ଗୋଟେ ଉଦାହରଣର ଗୋଟେ କ୍ୱେଶ୍ଚନ୍ ଅଛି, 2 ଆଉ 3 ମଧ୍ୟରେ ଥିବା, 2 ଆଉ 3 ମଧ୍ୟରେ କ'ଣ ଦେଇଛି? ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2 ଓ 3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମୁଁ ଭାବୁଛି ତୁମେମାନେ ତାକୁ ନିଜେ ସଲ୍ଭ କରିପାରିବ। ଓକେ, କେମିତି ଲେଖିବ ଜଣାଅଛି ତ? ନିଜ ତରଫରୁ ଥରେ ଟ୍ରାଏ କର, ନହେଲେ ଆଉ ଗୋଟେ କାମ କର, ନିଜେ ଉଦାହରଣରେ ଯେମିତି ଲେଖାଯାଇଛି ତାକୁ ଥରେ ଦେଖି ଶିଖିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ସୋ that କି ଇଜିଲି ହେଇଯିବ। ତାକୁ ସେ ଉଦାହରଣକୁ ଛାଡ଼ିଦେଲା ପରେ, ଉଦାହରଣ ସେ 2 ଓ 3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ତାକୁ ଛାଡ଼ିଦେଲା ପରେ ମଧ୍ୟ ଆଉ କିଛି କ୍ୱେଶ୍ଚନ୍ ଅଛି, ଗୋଟେ ବ୍ଲୁରେ କ୍ୱେଶ୍ଚନ୍ ଯେଉଁଟାକୁ କହୁଛେ ଆମେ, ଠିକ୍ ଅଛି? ବ୍ଲୁ କଲର୍ର ବକ୍ସ ବନେଇ ତା ଭିତରେ ଦିଆଯାଇଛି କ୍ୱେଶ୍ଚନ୍ ତୁମ ବୁକ୍ରେ। ସେ କହୁଛି 1 ବିଭକ୍ତ 1/2 ଓ 1/5 ମଧ୍ୟରେ, ମାନେ 1 ବିଭକ୍ତ 2 ଓ 1 ବିଭକ୍ତ 5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆଉ ଗୋଟେ ପଚାରିଛି 2 ବିଭକ୍ତ 7 ଓ -1 ବିଭକ୍ତ 7 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ଠିକ୍ ଅଛି? ଏ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିପାରିବ? ଅଦରୱାଇଜ୍ ମୁଁ ତାକୁ ସଲ୍ଭ କରିବି। ତୁମେ 2 ଥର 4 ଥର ମୋ ସହିତ ଲେଖ ମଧ୍ୟ, ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଥିବ ନା ଭିଡ଼ିଓ ଦେଖିଲା ବେଳେ ସାଙ୍ଗରେ ଲେଖ, ଅଟୋମେଟିକାଲି ହେଇଯିବ। ଏଗୁଡ଼ା କିଛି ବହୁତ କିଛି ବଡ଼ କଥା ନୁହଁ। କ୍ୱେଶ୍ଚନ୍ ସେଥିରୁ ଗୋଟିଏ କ୍ୱେଶ୍ଚନ୍ ମୁଁ ପିକ୍ କରୁଛି ଏବେ, ଠିକ୍ ଅଛି ନା? ଗୋଟିଏ କ୍ୱେଶ୍ଚନ୍ କରୁଛି ମୁଁ, 2 ବିଭକ୍ତ 7 ଆଉ -1 ବିଭକ୍ତ 7, ବହୁତ ଇଜି କ୍ୱେଶ୍ଚନ୍ ଅଛି। 2 ବିଭକ୍ତ 7 ଓ -1 ବିଭକ୍ତ 7 ମଧ୍ୟରେ କ୍ୱେଶ୍ଚନ୍ରେ କହିଛି ତିନୋଟି ପରିମେୟ ସଂଖ୍ୟା, ପାଞ୍ଚଟି ଜାଗାରେ ସେ କ'ଣ କହୁଛି? ତିନୋଟି ପରିମେୟ ସଂଖ୍ୟା, ତିନିଟି, ଠିକ୍ ଅଛି? ବ୍ଲୁରେ କ୍ୱେଶ୍ଚନ୍ ଯେଉଁଟା କହୁଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଓକେ, ବୋଥ୍ କେସେସ୍ ତ ଇଜି ଏଇଥିପାଇଁ କହିଲି, ବୋଥ୍ କେସେସ୍ର ଦୁଇଟା ଉଭୟ କେସେସ୍ରେ ଦେଖ ହର ସମାନ ଦେଇଯାଇଛି ପିଲେ, ମୋତେ ଆଉ କିଛି କରିବାର ନାହିଁ ଏଠି। ଓକେ, ମୋର ଆଉ କିଛି ବହୁତ କିଛି କାମ ଏଠି ନାହିଁ। 2 ବିଭକ୍ତ 7 ଅଛି, ଏଠି ହେଉଛି -1 ବିଭକ୍ତ 7। ଏଜ୍ ୟୁଜୁଆଲ୍ ଆମେ ଯେମିତି ଲେଖୁଥିଲେ ତାକୁ ଲେଖିଦିଅ।
କେତୋଟି ପରିମେୟ ସଂଖ୍ୟା କହିଛି? ହର ତ ସମାନ ହେଇସାରିଛି। କେତୋଟି ପରିମେୟ ସଂଖ୍ୟା କହିଛି? ତିନୋଟି ପରିମେୟ ସଂଖ୍ୟା। ତ କ'ଣ କରିବି ନା 7 ଇଣ୍ଟୁ 4 ଏଠି ଲେଖିଦେବି, ଏଠି ହେଉଛି 2 ଇଣ୍ଟୁ 4, ତ ଇଏ ହେଇଯିବ 8 ବିଭକ୍ତ, ଠିକ୍ ଅଛି, ଆଚ୍ଛା 28, ରାଇଟ୍। ଏ କେସରେ କ'ଣ ହେବ ପିଲେ ନା -1 ଇଣ୍ଟୁ ଏଇଠି ବି 4 ମଲ୍ଟିପ୍ଲାଏ ହେବ, ଗୁଣନ ହେବ, ଏଇଠି ବି 4 ମଲ୍ଟିପ୍ଲାଏ ହେବ, ଠିକ୍ ଅଛି ନା? ତ ଇଏ ହେଇଯିବ ପିଲେ -4 ବିଭକ୍ତ 28, ରାଇଟ୍। କିଛି ଗୁଣନ ନ କରିଥିଲେ ବି ୟାକୁ ଲେଖିଦେଇ ପାରିଥାନ୍ତି ଏମିତି ମୁଁ, ରାଇଟ୍। କହୁଛି ଗୁଣନ ନ କରିଥିଲେ ବି କେମିତି ଲେଖିଦେଇଥାନ୍ତି ତାକୁ ମଧ୍ୟ କହୁଛି। ଓକେ, ଦେଖ ମାଇନସ୍ ଥିଲା ନା, ଲେଖି ଦେଇଥାନ୍ତା ଆରାମସେ, ସେମିତି କିଛି ଅସୁବିଧା ନଥିଲା। ବର୍ତ୍ତମାନ ଦେଖ କେଉଁଟାକୁ ଧରିଦିଅ, ମାଇନସ୍ଟାକୁ ଆଗେ ଲେଖିଛି -4 ବିଭକ୍ତ 28, ତୁମେ କେଉଁଟାକୁ ବି ଆଗ ଲେଖ ସେମିତି କିଛି ଯାଇନି ବା ଆସେନି, ରାଇଟ୍। ତାପରେ ଲେଖିଲେ 8 ବିଭକ୍ତ 28। ୟା ଭିତରେ କେତେଟା ଅଛି ଦେଖିଦିଅ ଏବେ, ବହୁତ ଗୁଡ଼ାଏ ତ ଅଛି। ବର୍ତ୍ତମାନ ପାଇଁ ଆମେ କେତେଟା ଲେଖିପାରିବା ନା ଗୋଟେ ଲେଖିପାରିବା -3 ବିଭକ୍ତ 28, ରାଇଟ୍। ଆଉ ଗୋଟେ ଲେଖିପାରିବା -2 ବିଭକ୍ତ 28, ରାଇଟ୍। ଆଉ ଗୋଟେ ଲେଖିବା -1 ବାଇ 28, ଆଉ ଗୋଟେ ଲେଖିପାରିବା 0 ବାଇ 28, that means 0, right. 0 by 0 by 28 ଲେଖିବା, ଯାହା 0 ଲେଖିବା କଥା ନୁହେଁ କି? ଓକେ, ଇଏ ମଧ୍ୟ ପରିମେୟ ସଂଖ୍ୟା, କାହିଁକିନା 0କୁ 0 ବାଇ 1 ହିସାବରେ ଲେଖି ହେବ, ରାଇଟ୍। ଯେଉଁଠିକି କ୍ୟୁଟା ହେଉଛି ହରଟା 0 ନୁହଁ, ରାଇଟ୍। ତେଣୁ ମନେ ରଖିବ। ଓକେ, ଆମେ ଯେତେବେଳେ ସଂଖ୍ୟା ରେଖା ବିଷୟରେ ଆଲୋଚନା କରୁଥିଲେ ବା ସଂଖ୍ୟା ଗୁଡ଼ିକ ବିଷୟରେ, ଗଣନ ସଂଖ୍ୟା ସେସବୁ ବିଷୟରେ ଯେତେବେଳେ ଆଲୋଚନା କରୁଥିଲେ ନା ପୂର୍ଣ୍ଣ ସଂଖ୍ୟା ବଗେରା, ସେତେବେଳେ ଏସବୁ କଥା କୁହାଯାଇଥିଲା। ସମସ୍ତ ଗଣନ ସଂଖ୍ୟା ବା ସମସ୍ତ ସ୍ୱାଭାବିକ ସଂଖ୍ୟା ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା, ସମସ୍ତ ପୂର୍ଣ୍ଣମୟ ସଂଖ୍ୟା ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ହେଉଛି କ'ଣ ନା ହେଉଛି ପରିମେୟ ସଂଖ୍ୟା ଅଣ୍ଡରରେ ଆସୁଛି। କିନ୍ତୁ ସମସ୍ତ ପରିମେୟ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ନୁହେଁ ବା ସମସ୍ତ ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହେଁ। ଏମିତି ଆମେ ସବୁ ଆଗରୁ ଆଲୋଚନା କରିଥିଲେ। ସମସ୍ତ ଭଗ୍ନାଂଶ ହେଉଛି ଗୋଟେ ଗୋଟେ ପରିମେୟ ସଂଖ୍ୟା, ମାତ୍ର ସମସ୍ତ ପରିମେୟ ସଂଖ୍ୟା ଗୋଟେ ଭଗ୍ନାଂଶ ନୁହେଁ। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ ଆଗରୁ, ରାଇଟ୍। ତ ଏଠି ଲେଖିଦେବ ପିଲେ 1/28, ଆଉ କ'ଣ ଆସିବ ନା 2/28, 3/28। ମୋର କେତେଟି ପଚାରିଥିଲା ପିଲେ ଆକ୍ଚୁଆଲି? ତିନିଟା ତ ମିଳିସାରିଛି। ଆଉ ଲେଖିବି, ଲେଖିବା ଯଦି ଲେଖିଦିଅ ଏଠି 4/28, ରାଇଟ୍। ଦେନ୍ ଆସିବ 5/28, 6/28, 7/28, ରାଇଟ୍। ଏଗୁଡ଼ାକ ଏମିତି ବହୁତ ଗୁଡ଼ା ଆସିବ। ତେଣୁ ଏଠୁ ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଡିସ୍କସନ୍ କଲେ ସେଥିରୁ ଗୋଟେ ଫାଇନାଲ୍ କନକ୍ଲୁଜନ୍ ଡ୍ର କରୁଛୁ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ସଂଖ୍ୟକ ପରିମେୟ ସଂଖ୍ୟା ରହିପାରିବ, ଠିକ୍ ଅଛି। ଓକେ, ନେକ୍ସଟ କ୍ଲାସ୍ରେ ପିଲେ କ'ଣ କରିବା ନା ଡେସିମାଲ୍ ପଟେ କେମିତି ଏଇ ପରିମେୟ ସଂଖ୍ୟାକୁ ଲେଖାଯାଉଛି ନା, ମାନେ ପରିମେୟ ସଂଖ୍ୟା ତା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ନିର୍ଣ୍ଣୟ କରିହେବ ତା ବିଷୟରେ ଆଲୋଚନା କରିବା, ଆଉ ଅନୁଶୀଳନୀଗତ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଆମେ ସଲ୍ଭ କରିବା। ଓକେ, ତ ଆଜି ପାଇଁ ସମୟ ହେଲାଣି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ରିମେନିଂ କଥା ଆଲୋଚନା କରିବା। ମୁଁ ତୁମକୁ କହୁଛି ଦଶମିକ ଦ୍ୱାରା କେମିତି ତାକୁ କାଲକୁଲେଟ୍ କରିହେବ, ତା ଛଡ଼ା ଆଉ ଗୋଟେ ପଦ୍ଧତି ଅଛି ଦୁଇ ଯୋଗ କରି, ମାନେ ଏଭରେଜ୍ କାଲକୁଲେଟ୍ କରିକି, ଠିକ୍ ଅଛି ନା, ହାରାହାରି ଯେଉଁଟା କହୁଛ ହାରାହାରି ଭ୍ୟାଲୁ କାଲକୁଲେଟ୍ କରିକି ମୂଲ୍ୟ ନିରୂପଣ କରି ତାକୁ ମଧ୍ୟ ଏଇ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ଦୁଇଟା ସଂଖ୍ୟା ପରିମେୟ ସଂଖ୍ୟା ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିପାରିବା। ଓକେ, ତା ପୂର୍ବରୁ ତୁମମାନେ ନିଜେ ସେ ଉଦାହରଣ ଗୁଡ଼ିକୁ ନିଜେ ଆଉ ଥରେ କର, ନିଜ ତରଫରୁ ଦୁଇଟା ଚାରିଟା ଏକ୍ଜାମ୍ପଲ୍ ନେଇ, ମାନେ କ୍ୱେଶ୍ଚନ୍ ନିଜ ମନକୁ ଯାହା ବି କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି, 5 ଆଉ 7 ମଧ୍ୟରେ କାଲକୁଲେଟ୍ କଲି, 10 15 ଭିତରେ, 2 ବିଭକ୍ତ 5 3 ବିଭକ୍ତ 5 ମଧ୍ୟରେ, ଠିକ୍ ଅଛି ନା, ତୁମେ ନିଜ ତରଫରୁ ମଧ୍ୟ ଏକ୍ଜାମ୍ପଲ୍ ନେଇ ଏମିତି କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କର। ଓକେ, ନିଜ ତରଫରୁ ଟ୍ରାଏ କର, ଦେଖିବ ବୁଝିବା ପାଇଁ ବହୁତ ଇଜି ହେଇଯିବ। ବାକି ଏଇଟା ଟିକେ ଲିଟଲ୍ ବିଟ୍ ଇଣ୍ଟରେଷ୍ଟିଂ ଅଛି, ଆଉ ଏତେ ବହୁତ ଡିଫିକଲ୍ଟ ଚାପ୍ଟର ନୁହେଁ, ବାକି ବୁଝିବା ପାଇଁ ପଡ଼ିବ। ଓକେ, ତେବେ ଆଜି ପାଇଁ ଏତିକି ପିଲେ। Thank you for the day, have a good day.